ଶାହରୁଖ ଖାନ।
ପ୍ରେଜେଣ୍ଟ ଦିଦି।
ଅକ୍ଷୟ କୁମାର।
ସେ ଝାଡ଼ା ଯାଇଛି ଦିଦି।
ଗୋବିନ୍ଦା।
ତା ମାକୁ ଜ୍ୱର, ସେ କହିଲା ମୁଁ ଆଜି ଯାଇପାରିବିନି, ସାଲାଇନ୍ ଆଣିବାକୁ ଯିବ।
ପ୍ରୀତିରଞ୍ଜନ ପ୍ରଧାନ।
ପ୍ରେଜେଣ୍ଟ ଦିଦି।
ସୁମନ ପଟ୍ଟନାୟକ।
ପ୍ରେଜେଣ୍ଟ ଦିଦି।
ତୁ ସୁମନ ପଟ୍ଟନାୟକ କି? ନାଇଁ, ତୁ କହ, ସୁମନ ପଟ୍ଟନାୟକ କି ତୁ? ତୁ ପୁଅ ନା ଝିଅ ଆଗେ କହିଲୁ।
ଅବଶ୍ୟ ମୁଁ ସେଇଟା କନଫର୍ମ ନୁହଁ।
Present, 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 present ଦିଦି, ମୁଁ ସୁମନ ପଟ୍ଟନାୟକ।
ତମେ କୋଉଠି ରହିଯାଇଥିଲ?
ଦିଦି, ମୁଁ ତ କେତେବେଳୁ ଆସିଲିଣି। ଇଏ କିଏ ଯେ? ଇଏ ମତେ କହିଲା ଏଇଟା ମାଙ୍କେର ଚାଟଶାଳୀ ନୁହଁ ବୋଲି। ମୁଁ ପୁଣି ଫେରିକି ଗଲି ଅଧା ବାଟ, ସେ ଜଣେ ମାଉସୀ ଦେଖାହେଲେ, ସିଏ କହିଲେ ହଁ, ଏଇଟା ହିଁ ମାଙ୍କେର ଚାଟଶାଳୀ ବୋଲି। ମୁଁ ପୁଣି ଆସିଲି, ଏଥିପାଇଁ ମୋର ଲେଟ୍ ହେଇଗଲା।
ହେଲା, ଲେଟ୍ ହେଲା ଆଉ।
ତୁ ଆଙ୍କୁ କାଇଁ ମନା କଲୁ?
କୋଉଠିକି ମନା କଲି? ମାଙ୍କେର ଚାଟଶାଳାକୁ?
ହଁ।
ମାଙ୍କେର ଚାଟଶାଳା କୋଉଠିକି?
ଏଇଠି।
ମାଙ୍କେ କାହିଁ ଏଠି?
ଆଉ ମୁଁ କିଏ?
ହଁ, ସତ କଥା, ଆପଣ କିଏ?
ହେ ପ୍ରଭୁ, ଏଇଟା ବା ମାଙ୍କେର ଚାଟଶାଳା, ମୁଁ ମାଙ୍କେ।
ଗଲା ଆଉ, ମୁଁ ଭୁଲି ଯାଇଛି ଏଇଟା ମାଙ୍କେର ଚାଟଶାଳା ବୋଲି। ମୁଁ ସେଇଟା ଜାଣିନି, ମୁଁ ସେଇଥିପାଇଁ ମୁଁ କନଫ୍ୟୁଜ।
ତୁ ଗଲୁ ଗଲୁ ଗଲୁ, ମୁଣ୍ଡ ଖରାପ କରନି, ଯା ଏଠୁ।
ହେଲା ଆଉ, ସୁନ୍ଦର ଲୋକକୁ ପାଇଲା ପରେ ଅସୁନ୍ଦର ଲୋକକୁ ସମସ୍ତେ ବିଦା କରିଦିଅନ୍ତି। ଆଉ ହଉ, ମୁଁ ପଳେଇଲି ଆଉ।
ତାଙ୍କରି ପାଇଁ ମୋର ଲେଟ୍ ହେଲା, ମୁଁ କେତେବେଳୁ ଆସିଛି।
ସୁମନ, ମୁଁ ତମକୁ ଯୋଉ ହୋମୱାର୍କ ଦେଇଥିଲି ସେଟା କରିଛ?
ହୋମୱାର୍କ? ମତେ ତ କିଛି ହୋମୱାର୍କ ଦେଇନ।
200 ବର୍ଷ ପୂର୍ବରୁ ଯୋଉ ତମ କ୍ଲାସ ଟିଚର ହୋମୱାର୍କ ଦେଇଥିଲେ।
200 ବର୍ଷ ତଳେ? ମୁଁ କଣ ବୁଢୀ?
ଆଉ ତମେ ଯଦି ବୁଢୀ ନାହିଁ ତାହେଲେ କଣ ତମେ?
ମୁଁ ଏତେ ସୁନ୍ଦର ହିରୋଇନଟା, ତ ମତେ ବୁଢୀ କରିସାରିଲଣି।
ତୁ କେବେ ହିରୋଇନ ହେଲୁ ଆଉ କେମିତି ହେଲୁ?
ତମେ ଜାଣିବ?
ହଁ।
ମୁଁ କହିବି। ମୁଁ ହିରୋଇନ ହେଲି 2018ରେ।
ହଁ।
ମାତ୍ର 8 ବର୍ଷ ତଳେ।
କେମିତି?
ତମେ 200 ବର୍ଷକୁ ପଳେଇଲଣି। ମୁଁ କରିଥିଲି ଗୋଟେ ରିଆଲିଟି ଶୋ, ଯୋଉଠିକି ମୁଁ ଆସିକି ଡାନ୍ସ କଲି, ଆକ୍ଟିଂ କଲି। ଦେନ୍ ମୋତେ ଗୋଟେ ସିରିଏଲ ପାଇଁ ଅଫର୍ ଆସିଲା, ମୁଁ ଅଡ଼ିସନ୍ ଦେଲି, ତାପରେ ମୁଁ ସିଲେକ୍ଟ ହେଲି, ତାପରେ ମୁଁ ହେଲି ହିରୋଇନ।
ଆଚ୍ଛା, ତମେ କୋଉଠି ପ୍ରଥମ ଆରମ୍ଭ କରିଥିଲ?
ମୋର ପ୍ରଥମେ କାମ ଆରମ୍ଭ ହେଇଥିଲା ଆଉ ଗୋଟେ ଚ୍ୟାନେଲରେ, ସେଇଠି ମୁଁ 2ଟା ଶୋ କଲି। ତାପରେ ମୁଁ ତରଙ୍ଗରେ କଲି ତାରିଣୀ ଆଖିର ତାରା। ତମେ ଦେଖିଛ ନା?
ହଁ, ମୁଁ ଦେଖିଛି। ତମେ ତାରିଣୀ ହେଇଥିଲ ବା?
ସହି ପାକଡ଼େ ହେଁ, ମୁଁ ତାରିଣୀ ହେଇଥିଲି। ତାପରେ ମୁଁ ସେଇ ଶୋଟା କଲି 3-4 ବର୍ଷ ଯାଏ। ତ ସେଇଠୁ ଟିକେ ମୋତେ ହିରୋଇନ ବାଲା ଫିଲ୍ ଆସିଲା ଆଉ।
ତାପରେ ହିରୋଇନ ହେଇଗଲ?
ତାପରେ ହିରୋଇନ ହେଇଗଲି। ମୁଁ ଲାଗୁନି କି ହିରୋଇନ ଭଳିଆ?
ହଁ।
ଲାଗୁଛି ନା? Thank you.
ତମେ ହିରୋଇନ ଯେ, ହେଲେ ତମେ ଅଙ୍ଗନବାଡ଼ିରେ ଯୋଉ ପିଲା ଗୁଡ଼ା ଯାଉନାହାନ୍ତି, ସେମିତି ଛୋଟ ଛୋଟ ଦେଖା ହଉଛ। ତମେ କେମିତି ହିରୋଇନ ହେଲ?
ତମେ ଏଠିକାର ଦିଦି ନା?
ହଁ।
ପାଠ ପଢଉଛ ନା? ତମେ ତ ବି ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉନ, କେମିତି ପାଠ ପଢଉଛ?
ମାଙ୍କେର ଚାଟଶାଳାକୁ ଆସିକି ମାଙ୍କେକୁ ପ୍ରଶ୍ନ, ସେକା ଖାଇବ।
ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ସରି।
ହଁ, ହୋମୱାର୍କରୁ ମନେ ପଇଲା, ତମକୁ ସ୍କୁଲ ଯିବାକୁ ବେଶୀ ଟାଇମ ହଉଥିଲା ରେଡି ହବା ପାଇଁ ନା ରେଡି ହବା ପାଇଁ ସୁଟିଂକୁ ବେଶୀ ଟାଇମ ଲାଗୁଥିଲା?
ସ୍କୁଲକୁ, କାହିଁକିନା ମତେ ବହୁତ ଡର ଲାଗୁଥିଲା ସ୍କୁଲ ଯିବା ପାଇଁ, ଇଚ୍ଛା ହଉନଥିଲା। ଏତେ ପାଠ କିଏ ପଢିବ ଯେ? ମ୍ୟାଥ୍ ପଢ, ଇଂଲିଶ ପଢ, ଓଡ଼ିଆ ପଢ, ହିଷ୍ଟ୍ରି ପଢ, ଜୋଗ୍ରାଫି ପଢ, ଏତେ କଥା କ'ଣ? ଏତେ କଥା ମୁଣ୍ଡରେ ମୋର ପଶେନି। ସେଥିପାଇଁ ମୁଁ ବହୁତ ଡରି ଡରି ଆସ୍ତେ ଆସ୍ତେ, କେବେ ମୁଁ କହୁଥିଲି ମୋ ପେଟ କାଟୁଛି, ମୁଁ ଯାଇପାରିବିନି, କେବେ ମୁଁ କହୁଥିଲି ମୋତେ ଜ୍ୱର ହେଉଛି, ମୁଁ ଯାଇପାରିବିନି, କେବେ ମୁଁ ଜାଣିଶୁଣି ହୋମୱାର୍କ କରୁନଥିଲି, ଖାତା ବହି ଲୁଚେଇ ଦଉଥିଲି, ମୁଁ କହୁଥିଲି ମୁଁ ଆଜି ସ୍କୁଲ ଯିବିନି, ମୁଁ ଏ ଖାତା ପାଉନି। ତ ଏମିତି କରିକି ମୁଁ ଲେଟ୍ କରୁଥିଲି ଜାଣି।
ଆଚ୍ଛା, ସୁମନର କୋଉ ସ୍କୁଲ ଥିଲା?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
କୋଉଠି ସେଇଟା? ମଙ୍ଗଳ ଗ୍ରହରେ?
କାହିଁକି, ଆମେ କ'ଣ ମଙ୍ଗଳ ଗ୍ରହରେ ରହୁଛୁ? ସରି, ମୁଁ ତମକୁ କ୍ୱେଶ୍ଚିନ୍ କରିବି। ନାଇଁ ମ୍ୟାମ୍, ଆମେ ଏଇଟା କେଉଁଝରରେ ଥିଲା, କେଉଁଝର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ପଢୁଥିଲି।
ଆଉ ସେଇଟା ପୁରା ବାକ୍ୟରେ କହିବ ନା ଆଉ।
ସରି, ତମକୁ ଦେଖିକି ମୁଁ ଡରି ଯାଉଛି। ଆକ୍ଚୁଆଲି ମୁଁ ସ୍କୁଲରେ ବି ଏତେ ଡରୁନଥିଲି ମୋ ଟିଚର ମାନଙ୍କୁ ଦେଖିକି, ବଟ୍ ତମକୁ ଦେଖିକି ଆଉ ସେ ବାଡ଼ିକୁ ଦେଖିକି ମୁଁ ଡରି ଯାଉଛି।
ଏଇଠି ଯେ ଭୁଲ ଭାଲ କାମ କରିବ ସିଏ ମାଡ଼ ଖାଇବ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।